ଭିଜିଲାନ୍ସ ଜାଲରେ ଡେପୁଟି କଲେକ୍ଟର, ଭିନ୍ନ ଭିନ୍ନ ସ୍ଥାନରେ ଚାଲିଛି ରେଡ୍। ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ରାଜସ୍ୱ ବିଭାଗର ଡେପୁଟି କଲେକ୍ଟର ଭାବେ କାର୍ଯ୍ୟ କରୁଥିବା ଚିତ୍ତରଞ୍ଜନ ପିଳାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ଜଗତସିଂହପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଥିବା ତାଙ୍କ କାର୍ଯ୍ୟାଳୟ ସମେତ ରାଜ୍ୟର 9ଟି ସ୍ଥାନରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ସେହିପରି ଭୁବନେଶ୍ୱର, ମଞ୍ଚେଶ୍ୱର, ଚନ୍ଦକା, ବାଲେଶ୍ୱର, ସୋନପୁର ଓ ନିଜ ପୈତୃକ ଗାଁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ନଈଘାଟିଠାରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କ ସମ୍ପତ୍ତିର ସଠିକ୍ ଆକଳନ ସରିନଥିବା ବେଳେ ପ୍ରାରମ୍ଭିକ ସୂଚନାରୁ ବିପୁଳ ପରିମାଣର ସମ୍ପତ୍ତି ଥିବା ସୂଚନା ରହିଛି। ଏହି ଭିଜିଲାନ୍ସ ରେଡ୍ରେ 2 ଜଣ ଡିଏସ୍ପି, 14 ଜଣ ଇନ୍ସପେକ୍ଟର, 6 ଜଣ ଏସ୍ଆଇ ଓ ଅନ୍ୟାନ୍ୟ କର୍ମଚାରୀମାନେ ନିୟୋଜିତ ଅଛନ୍ତି। ଚଢ଼ାଉ ଶେଷ ପରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ। ଜଗତସିଂହପୁରରୁ ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ମୋବାଇଲ ପଛକୁ, ମୋବାଇଲ ପଛକୁ। ଲାଇଟ୍ କିଏ ଦେଇଥିବ, ବନ୍ଦ କରିଦେବ।
ବନ୍ଦ ହେଇଗଲା ମାନସ,
ତାଙ୍କ ସେକ୍ସନ ପିଲାଙ୍କୁ କହିଦେବନି, ପଚାରିଦିଅ।
ନହେଲେ ଆମେ ପଚାରିବୁ।
ହେଡ୍ କ୍ଲର୍କ।
ଏଇଠି ଚାବି ଥିବ ଅଫିସ।
ସେଠି ଯାଇ ସେଇ
ଗୋଲକ ବିହାରୀ ସାହୁ।
ଗୋଲକ ଅଛନ୍ତି?
ହଁ।
ବିହାରୀ ସାହୁ। ଆ ଘର ଆଡ୍ରେସ୍?
ଆକୋଷ୍ଟାଙ୍ଗର ଭୟାରୀ।
ଆଚ୍ଛା ଆଚ୍ଛା, ରାଜେଶ।
ହଁ, ଆଉ ଆଗରେ ପଶ ଏକ ତାରିଖ। ହଁ, ଚାଲ ଚାଲ ଚାଲ। ହଁ, ହଉ, ଚଳିବ।
ବସନ୍ତୁ, ରୁହ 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 ରୁହ।
ନାହିଁ କିଛି ନେଇକି ପଳେଇବ। ପୁରା 10 ଡେଟ୍ ଚାକିରି ଜମା ଅଛି। ଏଇଟା ପଚାରିଲ, ଚାବି ଦେଇନା?
ନାଇଁ ସାର୍, ଚାବି ନାହିଁ।
40 ମିନିଟ୍ କାଇଁ ଗୋଟେ?
ଆଉ
ନା।
ସର୍ଟ ସବୁ 5 ମିନିଟ୍ 7 ମିନିଟ୍ ରଖୁନ।
ରାଇଟ୍ ସାଇଡ୍ ଟେବୁଲର ଚାବି ଦେଇନାହାନ୍ତି କି?